ସୁଦୂର ରାଜଧାନୀ। ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏମିତି ଯେ ଗୋଟେ ଅଘଟଣ ଘଟିଯିବ, କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ଆସନ୍ତୁ ଫେରିଯିବା ଘଟଣାର ସେଇ ଝିଅଟା। ସେଦିନ ଥିଲା ଡିସେମ୍ବର 25 ତାରିଖ। ଚର୍ଚ୍ଚରେ ପ୍ରେୟାର ଚାଲିଥାଏ। ଏପଟେ କିନ୍ତୁ ହୁତୁ ହୁତୁ ହୋଇ ଜଳୁଥାଏ ସଂଖ୍ୟାଲଘୁ ବସ୍ତି। 25 ଜଣ ଜୀବନ୍ତ ଦଗ୍ଧ ହେଇସାରିଥିଲେ। ତଥାପି ଶାନ୍ତ ପଡ଼ିନଥିଲେ ରଙ୍ଗା, ବିଲା ଆଉ ତାରା।
ନାଇଁ ନା, ଏ ଲୋକଟା ନାଇଁ। କାହା ପାଇଁ ବାଜା ବଜେଇବି ଯେ? ବାବୁ ଆଉ ତାର ଲୋକ ଭଲ।
କେହି କିଛି ଶୁଣି ପାରିବେନି, ଆଉ ଏଠିକି କେହି ବି ଆସିପାରିବେନି। ଏଇଟା ହଉଛି ରଙ୍ଗା ପିଲାର ଦାଦାର ଇଲାକା। ହଇ, ବସା।
ଫାଦର ସେଦିନ ମେରିକୁ ନେଇ ସଦର ହସ୍ପିଟାଲରେ ଆଡମିସନ କଲେ। 3 ଦିନ କାଳ କୋମାରେ ରହିଲା ପରେ ମେରିର ଦେହ ସୁସ୍ଥ। ସବୁଠାରୁ ଉଦ୍ବେଗର ବିଷୟ, ଏଭଳି ଏକ ସମ୍ବେଦନଶୀଳ ଘଟଣାର କେସ୍ ଡାଏରୀ କରିବା ପାଇଁ ଥାନା କର୍ତ୍ତୃପକ୍ଷ ପ୍ରଥମରୁ ଇତସ୍ତତଃ ହେଉଥିଲେ। ଅବଶ୍ୟ ଖବରକାଗଜ ଏବଂ ଟିଭିରେ ବାରମ୍ବାର ଏକଥା ପ୍ରସାରଣ ପରେ ଥାନା ବାବୁ କେସ୍ ଡାଏରୀ କରିବାକୁ ରାଜି ହେଲେ। 9 ଦିନ ପରେ ମେରି ସୁସ୍ଥ ହେଇଗଲା। ଫାଦର ତାକୁ ନେଇ ଆସିଲେ ଚାଲିଗଲେ। କିନ୍ତୁ
ଆପଣ ଏମିତି ନ୍ୟୁଜ୍ ଛାପିବା ଦ୍ୱାରା ଆପଣଙ୍କ ନ୍ୟୁଜ୍ ପେପରର ସର୍କୁଲେସନଟା କେତେ ବଢ଼ିବ?
ବେଶୀ ନାହିଁ, 5000 ମାତ୍ର। କିନ୍ତୁ ଆପଣଙ୍କ କେସ୍ଟାକୁ ମୁଁ ହିଁ କଭରେଜ ଦେଇ ଚାଲିଛି ଆଉ ଆଗକୁ ଦେବି ମଧ୍ୟ।
ଆଚ୍ଛା, ଆପଣ ଆଜି ମୋ ପାଖକୁ କାହିଁକି ଆସିଛନ୍ତି? କ'ଣ କିଛି ଟଙ୍କା ପଇସା ଆଶାରେ?
କି କଥା କହୁଛନ୍ତି ଫାଦର, ଜନସାଥୀକୁ ଆପଣ ଠିକ ଭାବରେ ଚିହ୍ନି ପାରିଲେନି। ଜନସାଥୀ ହେଉଛି ଗରିବ ଖଟିକିଆ ମେହନତି ମାନଙ୍କର ସାଥୀ। ତା ଛଡ଼ା ସରକାର ତ ମୋ ପେପରକୁ ବିଜ୍ଞାପନ ଦଉନାହାନ୍ତି, ମୋର ବି ଖାତିର ନାହିଁ। କିନ୍ତୁ ଏ ଦେଶର ଜନଗଣ ମୋ ସହିତ ଅଛନ୍ତି ଆଉ ଆଗକୁ ମଧ୍ୟ ଥିବେ।
ଜନଗଣ ଯେଉଁମାନଙ୍କୁ ସାଇଲାନ ପିଲାର ମେଡିସିନ ଦିଆଯାଇ ସେମାନଙ୍କୁ ପଙ୍ଗୁ ଅଥର୍ବ କରିଦିଆଯାଇଛି, ଶିକ୍ଷା ନାଁରେ ଅଶିକ୍ଷାର ପ୍ରଚାର କରି ସେମାନଙ୍କୁ ମୂର୍ଖ କରିଦିଆଯାଇଛି, ତମେ ସେଇ ଜନଗଣ କଥା କହୁଛ ନା?
ଠିକ କଥା କହିଛନ୍ତି ଫାଦର, ମୋ ରୁଚି ସହ ଆପଣଙ୍କ ଷ୍ଟେଟମେଣ୍ଟଟା ଏକଦମ ମ୍ୟାଚ୍ କରୁଛି।
ଆଉ ଆଜି ଏଠିକି କ'ଣ ପାଇଁ ଆସିଛନ୍ତି? ଆପଣଙ୍କ ଏଠିକି ଆସିବାର ଉଦ୍ଦେଶ୍ୟଟା କ'ଣ?
ମେରି ମ୍ୟାଡମଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତି।
With photo?
Yes, ସେଦିନର ସେ ଅର୍ଦ୍ଧ ଉଲଗ୍ନ ଫଟୋଟାକୁ ବଡ଼ ଶିରୋନାମା ସହ ମୁଁ ମୋ ପେପରରେ ଛାପିଥିଲି।
ବହୁତ ପରିଶ୍ରମ କରିଛନ୍ତି ଆପଣ। ଏଥର ଆପଣ ଆମ ପିଛା ଛାଡ଼ି ଦିଅନ୍ତୁ। ତାପରେ ଡକ୍ଟର ବି ମନା କରିଛନ୍ତି, ମେରି କାହା ସହିତ ଦେଖା ସାକ୍ଷାତ କରିପାରିବନି, ତା ଦେହ ଏବେ ବି ସମ୍ପୂର୍ଣ୍ଣ ଠିକ ହେଇନି।
ଫାଦର, ମୁଁ ବେଶୀ ସମୟ ନେବିନି, ମାତ୍ର ଅଧଘଣ୍ଟେ। ଏ ଦେଖୁନାହାନ୍ତି, କ୍ୟାମେରା ଆଣିଛି, ଆପଣଙ୍କର ଫୁଲ୍ କଭରେଜ ଆଉ ବଢ଼ିଆ ଷ୍ଟେଟମେଣ୍ଟ।
କହିଲି ନା, ସେ କାହା ସହିତ ଦେଖା ସାକ୍ଷାତ କରିପାରିବନି। କାହିଁକି ଆପଣ ଆମ ପିଛା ପଡ଼ିଛନ୍ତି? ମୁଁ ତ କିଛି ବୁଝିପାରୁନି।
ଫାଦର, ଆପଣଙ୍କ ମଙ୍ଗଳ ପାଇଁ। ମୋରି ଖବରକାଗଜର ନ୍ୟୁଜ୍ ଅନୁସାରେ ସେ 12 ଜଣଙ୍କୁ ଆରେଷ୍ଟ କରାଯାଇଛି। ରାଜଧାନୀ ଉଠୁଛି ପଡୁଛି, ସେଣ୍ଟର ମଧ୍ୟ ତାଗିଦା କରୁଛି। ଆଉ ଏ କଥା ମଧ୍ୟ ମୁଁ ଫାଦର କହୁଛି, ସେ ମୁଖ୍ୟ ଅଭିଯୁକ୍ତ 2 ଜଣଙ୍କୁ ଫାଶୀ ଦଣ୍ଡ ସୁନିଶ୍ଚିତ। ହଁ, ବାକି 9 ଜଣଙ୍କ କଥା ମୁଁ କହିପାରୁନି, କିନ୍ତୁ ଫାଶୀ ଦଣ୍ଡ ନହେଲେ ନାହିଁ,